ମୁଁ ଅଜିତ କୁମାର ଦାସ, ରଙ୍ଗଲୁଣ୍ଡା ବ୍ଲକ ବିଜୁ ଜନତା ଦଳ ସଭାପତି।
କ'ଣ କହିବେ, ହଠାତ୍ ସିଦ୍ଧାନ୍ତ ମହାପାତ୍ରଙ୍କର ଗୋପାଳପୁର ଗସ୍ତ ରହୁଛି, ଗସ୍ତ ବେଳେ କିଛି କ'ଣ?
ଏ ସିଦ୍ଧାନ୍ତ ମହାପାତ୍ରଙ୍କ ଗସ୍ତ ଆମ ପାଇଁ କିଛି ନୂଆ ନୁହଁ, ଯେହେତୁ ସେ ଦଳର ଜଣେ ସଦସ୍ୟ ଏବଂ ପୂର୍ବତନ ସାଂସଦ ଏବଂ ସେ ଜଣେ ଓଲିଉଡ଼ର ସୁପରଷ୍ଟାର, ମାନେ କଳାକାର ଜଣେ। ତାଙ୍କର ଓଡ଼ିଶାରେ ଭଲ ମାନେ ଭଲ ତାଙ୍କର ପରିଚୟ ଅଛି ଯେ ଜଣେ କଳାକାର ହିସାବରେ, ଜଣେ ହିରୋ ହିସାବରେ। ତାକୁ ଦେଖି ଲୋକଙ୍କର ଭଲ ପାଇବା ଅଛି ତାଙ୍କ ସହିତ। ସେଥିପାଇଁ ତାଙ୍କୁ ବାରମ୍ବାର ଗୋପାଳପୁର ନିର୍ବାଚନ ମଣ୍ଡଳୀ କୁହନ୍ତୁ, ଚିକିଟି ନିର୍ବାଚନ ମଣ୍ଡଳୀ କୁହନ୍ତୁ ଏବଂ ଗଞ୍ଜାମ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଲୋକ ତାଙ୍କୁ ଡାକିକି ନେଉଛନ୍ତି। ଦଳର ସେ ଜଣେ ସଦସ୍ୟ ଅଛନ୍ତି, ସେଥିପାଇଁ ତାଙ୍କୁ ଆମେ ଆମର ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଏବେ କିଛି ଦିନ ହେଲା କେତେ କେତେ ଗୁଡ଼ିଏ ପ୍ରୋଗ୍ରାମକୁ ଲୋକ ଡାକୁଛନ୍ତି, ସେ ଆସୁଛନ୍ତି ଆଉ।
ଯେତେବେଳେ ରାଜନୈତିକ ସଚିବ ଡକ୍ଟର ଗୋପବନ୍ଧୁ ଦାସ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଆସୁଥିଲେ, କିନ୍ତୁ ହଠାତ୍ ସେ ନ ଆସିବା ଏବଂ ପୂର୍ବତନ ଏମପି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ପ୍ରବେଶ କରିବା।
ନାଇଁ, ଡକ୍ଟର ଗୋପବନ୍ଧୁ ଦାସ ସେ ତ ଗୋପାଳପୁର ଦାୟିତ୍ୱରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱରେ ଅଛନ୍ତି। ସେ ଦାୟିତ୍ୱରେ ଅଛନ୍ତି ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ ସୁପାରିଶ କରିଛନ୍ତି ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯେଉଁ ବିଧାୟକ ଆମେ ଚୟନ କରିଥିଲୁ, ସେ ବିଧାୟକଙ୍କୁ ଦଳରେ ଜନବିରୋଧୀ ଆଖ୍ୟା ଦେଇ ତାଙ୍କୁ ଆମେ ବହିଷ୍କାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଆମ ଦଳର ସୁପ୍ରିମୋ। ତାପରେ ପରେ ଗୋପବନ୍ଧୁ ଦାସଙ୍କର ଦାୟିତ୍ୱ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁପାରିଶ କରିଥିଲେ। ତାଙ୍କୁ ନେଇକି ଆମର ଦଳ ବର୍ତ୍ତମାନ ଚାଲିଛି। ସିଦ୍ଧାନ୍ତ ମହାପାତ୍ର ଆସିବା, ଗୋପବନ୍ଧୁ ଦାସ ନ ଆସିବା ଭିତରେ ଆମେ ତାପରେ ମନ୍ତବ୍ୟ ଦେବା ଠିକ୍ ନୁହେଁ। ଗୋପବନ୍ଧୁ ଦାସ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି। ସିଦ୍ଧାନ୍ତ ମହାପାତ୍ର ଦଳୀୟ ଲୋକ ଏବଂ ଓଲିଉଡ଼ର ଆମର ଜଣେ ସୁପରଷ୍ଟାର କଳାକାର, ଅଭିନେତା। ସିଏ ଆସିବା ଭିତରେ କିଛି କୌଣସି ପ୍ରକାର ମତ ପାର୍ଥକ୍ୟ ନାହିଁ ଏଥିରେ।
ଯେଭଳି ଭାବରେ ଗୋପବନ୍ଧୁ ଦାସ ଆସିଲେ, ଦଳୀୟ କର୍ମୀମାନେ ସେମାନଙ୍କୁ ସହଯୋଗ କରୁଥିଲେ। ଡକ୍ଟର ସିଦ୍ଧାନ୍ତ ମହାପାତ୍ର ଆସିଲା ପରେ ତାଙ୍କୁ ସହଯୋଗ କରୁନଥିଲେ, ଯାହା ଆଲୋଚନା ହେଉଛି, କ'ଣ କହିବେ?
ନାଇଁ, ସେମିତି କିଛି ନାହିଁ, ଯାହାଫଳରେ ଆମେ ଭୁଲ ମନ୍ତବ୍ୟ ଦେଉଛନ୍ତି ଲୋକମାନେ ଯେଉଁମାନେ ଦେଉଛନ୍ତି। ଗୋପବନ୍ଧୁ ଦାସ ନିଜେ ସେ ଏଇଠି ଦାୟିତ୍ୱରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସୁପାରିଶ କରିଛନ୍ତି। ଗୋପାଳପୁରର ସମସ୍ତ ଜନସାଧାରଣଙ୍କର ସହିତ ସିଏ ରହି ଆଜିକି 2 ବର୍ଷ 2.5 ବର୍ଷ ହେଲା କାମ କରି ଆସୁଛନ୍ତି। ସିଦ୍ଧାନ୍ତ ମହାପାତ୍ର ଆସିବା ଫଳରେ ଲୋକଙ୍କର କିଛି ଅସୁବିଧା କି ଦଳର କୌଣସି ଅସୁବିଧା ନାହିଁ। ସିଏ ନିଜେ ଆସୁଛନ୍ତି, ଯେହେତୁ ପୂର୍ବତନ ସାଂସଦ, ଲୋକ କିଛି ସମ୍ପର୍କ ଅଛି ତାଙ୍କ ସହିତ, ଡାକୁଛନ୍ତି। ଗୋଟେ କଳାକାର ହିସାବରେ, ଅଭିନେତା ହିସାବରେ, ଦଳର କର୍ମୀ ହିସାବରେ ଲୋକଙ୍କ ସହିତ ସେ ଦେଖା କରି ଯାଉଛନ୍ତି। କିନ୍ତୁ ସେ ମତ ପାର୍ଥକ୍ୟ କରି ସିଏ ଦାୟିତ୍ୱ ନେଲା ଭଳିଆ ଆମକୁ କିଛି କହିନାହାନ୍ତି। କିନ୍ତୁ ଯେହେତୁ ଗଞ୍ଜାମ ଜିଲ୍ଲା ସଭାପତି ତାଙ୍କର ରାମଚରିତ ମାନସରେ ବି ଚାଉ ପଟ୍ଟନାୟକ ସାରଙ୍କର ସେଇଠି ବି ଯାଇଥିଲେ, ଚିକିଟି ରାଣୀଙ୍କର ନିର୍ବାଚନ ମଣ୍ଡଳୀ ଯାଇଥିଲେ, ଗୋପାଳପୁର ବି ଦୁଇ ଚାରିଟା ପ୍ରୋଗ୍ରାମକୁ ସେ ଆସିଲେଣି। ଏଥିରେ ମତ ପାର୍ଥକ୍ୟ କ'ଣ? ସେ ଦଳର ଲୋକ, ଦଳର କାର୍ଯ୍ୟକ୍ରମକୁ ଡାକୁଛନ୍ତି ଲୋକ। ପୁରୁଣା ଲୋକ ସିଏ, ଲୋକଙ୍କ ସହିତ ସମ୍ପର୍କ ଅଛି, ଲୋକଙ୍କ ତାଙ୍କ ସହିତ ଭଲ ପାଇବା ଅଛି, ତାଙ୍କର ଲୋକଙ୍କ ମାନଙ୍କ ପାଇଁ ଭଲ ପାଇବା ଅଛି। ମୁଁ ତ ସେଇ କଥାକୁ ଦୋହରଉଛି ଆପଣଙ୍କୁ। ସେ ଆମର ଦଳର ନେତା, ସେ ଆମର ପୂର୍ବତନ ସାଂସଦ, ସେ ଆମର ଓଲିଉଡ଼ର ଜଣେ ସୁପରଷ୍ଟାର ଅଭିନେତା। ସେ ହିସାବରେ ଆମେ ତାଙ୍କୁ ଲୋକ ଡାକୁଛନ୍ତି। ସେଥିରେ ଦଳର କିଛି କ୍ଷତି ହେଉନି କିମ୍ବା ଦଳ ଭିତରେ କିଛି କୌଣସି ବାଦ ବିବାଦ ସୃଷ୍ଟି କରାଯାଉନି। ନାଇଁ, ଯେଉଁମାନେ ସହଯୋଗ କରିବେ ନାହିଁ ବୋଲି କହୁଛନ୍ତି ବୋଲି ଯେଉଁ ଶୁଣାଯାଉଛି, ସେ ତ ଦଳର କୌଣସି ପ୍ରାର୍ଥୀ ହେବା ପାଇଁ ଏଠିକି ଆସୁନାହାନ୍ତି। ତାଙ୍କୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ, ସେ ଆସିବେ। ଯଦି ଦଳର ଶୃଙ୍ଖଳାଗତ ଯେଉଁମାନେ କର୍ମୀ ଅଛନ୍ତି ସେମାନେ ସହଯୋଗ କରିବେ, ଯେଉଁମାନେ ବିଶୃଙ୍ଖଳିତ ସେମାନେ ସହଯୋଗ ନ କରିପାରନ୍ତି। କିନ୍ତୁ ସେ ତ କୌଣସି ପ୍ରାର୍ଥୀ ହେବା ପାଇଁ ଏଠିକି ଆସୁନାହାନ୍ତି। ଭଲ ପାଇବା ଯେଉଁ ଅଛି ଲୋକଙ୍କର ତାଙ୍କ ପ୍ରତି, ସେମାନେ ଡାକୁଛନ୍ତି, ସିଏ ବୁଲିକି ଯାଉଛନ୍ତି ଜଣେ ଅଭିନେତା ହିସାବରେ ଏବଂ ଦଳର କର୍ମୀ ହିସାବରେ। ଆଉ ନାଇଁ, ସେମିତି କିଛି ନାହିଁ। ନିର୍ବାଚନ ଆସିଲେ ଆମେ ଦେଖିଥିଲୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏମିତି ବି ବହୁତ ମତପାର୍ଥକ୍ୟ ଥିଲା ଯେ ବିଜେଡ଼ି ତିନି ଫାଳ। କିନ୍ତୁ ଆମେ କ୍ଲିନ୍ ସୁଇପ୍ କଲୁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଯେତେ ଗୁଡ଼ିଏ ନିର୍ବାଚନ ହେଲା। ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ମ୍ୟୁନିସିପାଲିଟି ଏନ୍ଏସି ମ୍ୟୁନିସିପାଲିଟି ନିର୍ବାଚନ କଥା କୁହନ୍ତୁ ଏବଂ ଏନ୍ଏସି ଗୋପାଳପୁର ଏନ୍ଏସି ନିର୍ବାଚନ କଥା କୁହନ୍ତୁ, ଆମେ ସୁଇପ୍ କରିଥିଲୁ। ଆଗାମୀ ଦିନରେ ଯେଉଁ 2024 ସାଧାରଣ ନିର୍ବାଚନ ହେବ, ଗୋପାଳପୁର ନିଶ୍ଚିତ ରୂପେ ବିଜୁ ଜନତା ଦଳ ଅକ୍ତିଆର କରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଏବଂ ଆମର ଦଳର କର୍ମୀ ସମସ୍ତେ ଶୃଙ୍ଖଳିତ ଦଳ ଯାହା ନିର୍ଦ୍ଦେଶ ଦେଇଛି, ତାକୁ ଅକ୍ଷର ଅକ୍ଷର ପାଳନ କରି ଆମେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରି ଆସୁଛୁ। ସେ ତ ସ୍ୱାଭାବିକ କଥା। ଆଶା କରିବା କ'ଣ ଖରାପ କି? ଆଶା କରିବା ନିଶ୍ଚିତ ରୂପେ ଭଲ ଜିନିଷ। ମୋତେ ଗୋଟେ ଜିନିଷ ମିଳିବା ପାଇଁ ମୁଁ ଆଶା କରିବାଟା ଏ ଖରାପ ନୁହେଁ। ଆଶା କରି କଲା ପରେ ଯଦି ନିରାଶ ହେଲା ପରେ ସେ ଯେଉଁ ଦଳ ବିରୋଧ କାର୍ଯ୍ୟ କରାଏ, ତାହେଲେ ବିଶୃଙ୍ଖଳିତ କର୍ମୀ ସିଏ, ଆଉ ଦଳ ତା ଉପରେ ନିଶ୍ଚିତ ରୂପେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଦଳ ମୋତେ ଯେତେବେଳେ ଯେଉଁ ଜିନିଷ କହିଛି, ଦଳର କାର୍ଯ୍ୟକ୍ରମକୁ ମୁଁ ସୁଚାରୁ ରୂପେ ତୁଲି ଆସିଛି ଏବଂ ଆଗାମୀ ଦିନରେ ମଧ୍ୟ ସୁଚାରୁ ରୂପେ ତୁଲେଇବି ବୋଲି ମୁଁ ବିଶ୍ୱାସ, ଦୃଢ଼ ବିଶ୍ୱାସ ମୁଁ ପ୍ରକାଶ କରୁଛି। ନିଶ୍ଚିତ ରୂପେ ସମସ୍ତଙ୍କୁ ନେଇ ମୁଁ ଆଜି ବହୁତ କାର୍ଯ୍ୟକ୍ରମ କରୁଛି। ସମସ୍ତେ ମୋ ସହିତ ଅଛନ୍ତି, ମୁଁ ମଧ୍ୟ ଲୋକଙ୍କ ସହିତ ଅଛି। ଦଳର ନିର୍ଦ୍ଦେଶ ଯାହା ରହିବ, ତାକୁ ମୁଁ ନିଶ୍ଚିତ ରୂପେ କରିଛି ଏବଂ ଆଗାମୀ ଦିନରେ କରିବା ପାଇଁ ମଧ୍ୟ ମୁଁ ପ୍ରସ୍ତୁତ ଅଛି। ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ବେଳେ ଆମେ ପୂର୍ବରୁ ବାରମ୍ବାର ଜୋନ୍ ସ୍ତରୀୟ ବୈଠକ ଏବଂ ପଞ୍ଚାୟତ ସ୍ତରରେ ବୈଠକ ଏବଂ ପୁରା ନିର୍ବାଚନ ମଣ୍ଡଳୀକୁ ନେଇ ବୈଠକ ମଧ୍ୟ କରୁଛୁ। ଆମେ ହଜାର ହଜାର କର୍ମୀ ଆମର, ହଜାର ହଜାର ନେତା ଆମର ଯେଉଁମାନେ ଅଛନ୍ତି, ନେତୃସ୍ଥାନୀୟ ବ୍ୟକ୍ତି, ସମସ୍ତେ ସହଯୋଗ କରୁଛନ୍ତି। ଆମେ ବିଶେଷ କରି ଗୋପାଳପୁର ନିର୍ବାଚନ ମଣ୍ଡଳୀର ଚାରିଟି ଯାକ ଜୋନ୍ ଆମେ ଅକ୍ତିଆର କରିଥିଲୁ, ଯାହାଫଳରେ ବିଗତ 15 ବର୍ଷ ହେଲା ଏ ଜିନିଷ ହେଇପାରିନଥିଲା। ଆମେ 2022ରେ ତା କରି ଦେଖାଇ ଦେଇଛୁ ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳ କର୍ମୀ ସମସ୍ତେ ଏକ ହୋଇ କାମ କରୁଛୁ। ଆମେ ଆଗାମୀ ଦିନରେ ମଧ୍ୟ କରିବୁ, ନିଶ୍ଚିତ ରୂପେ କରିବୁ ଆମେ। ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବରେ 2024ରେ ନିଶ୍ଚିତ ରୂପେ ଜିତିବ ବିଜୁ ଜନତା ଦଳ।